ରାଜ୍ୟରେ ଆଶାତୀତ ଭାବେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଦୈନିକ ହଜାର ହଜାର ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସଂକ୍ରମଣ ରୋକିବାକୁ ସରକାର ବିଭିନ୍ନ କଟକଣା ଜାରି କରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ମଇ 15 ଯାଏଁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ କରାଯାଇଛି। ମାତ୍ର ସମସ୍ତ ନୀତିକାନ୍ତି ଚାଲୁ ରହିବ ବୋଲି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏହାସହ ଏବେ ଠାରୁ ସମସ୍ତ ସେବକଙ୍କୁ କରୋନା ଟିକା ଦିଆଯିବ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ ହେବା ସହ ଆରମ୍ଭ ହେବ ଚନ୍ଦନ ଯାତ୍ରା। ବିଭିନ୍ନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯିବା ସହ ଆଗକୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ମାତ୍ର କିଛିଦିନ ମଧ୍ୟରେ ପାଖାପାଖି ଶତାଧିକ ସେବକ, କର୍ମଚାରୀ ଓ ପରିବାରବର୍ଗ ସଂକ୍ରମିତ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଆସନ୍ତା ମଇ 15 ପର୍ଯ୍ୟନ୍ତ ଜଗା ଦର୍ଶନ ସର୍ବସାଧାରଣଙ୍କ ପାଇଁ ବନ୍ଦ କରିଛନ୍ତି। ଅପରପକ୍ଷେ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେପରି ପୁରୀ ସହରକୁ ପ୍ରବେଶ କରିପାରିବେ ନାହିଁ କି କୌଣସି ହୋଟେଲ ଲଜ୍ରେ ସମସ୍ତେ ରହିପାରିବେ ନାହିଁ ବୋଲି ସତର୍କ ସୂଚନା ଦିଆଯାଇଛି। Bureau report, Chetana media.